ଅପରେସନ ସିନ୍ଦୁର ଓ ପରବର୍ତ୍ତୀ ଯୁଦ୍ଧ ପରିସ୍ଥିତିରେ ବିଭିନ୍ନ ବାୟୁସେନା ଘାଟି ସହ ପ୍ରମୁଖ ସହର ଉପରେ ହମଲା ପରେ ଭାରତକୁ ଅସ୍ତିତ୍ୱଗତ ବିପଦ ଭାବେ ଦେଖୁଛି ପଡ଼ୋଶୀ ଦେଶ ପାକିସ୍ତାନ। ସାମରିକ ସ୍ତରରେ ଦୁର୍ବଳ ପାକିସ୍ତାନ ଚୀନର ସହାୟତାରେ ନିଜର ପରମାଣୁ ଅସ୍ତ୍ରଶସ୍ତ୍ରର ଆଧୁନିକୀକରଣ କରୁଛି। ଏନେଇ ଆମେରିକା ପ୍ରତିରକ୍ଷା ଏଜେନ୍ସି ପକ୍ଷରୁ ପ୍ରକାଶିତ ସଦ୍ୟତମ ୱାର୍ଲଡ ଥ୍ରେଟ୍ ଆସେସମେଣ୍ଟ ରିପୋର୍ଟରେ ତଥ୍ୟ ପ୍ରକାଶ ପାଇଛି। ଗୋଟିଏ ପଟେ ପାକିସ୍ତାନ ଲୁଚାଣିଆ ଭାବରେ ଏଭଳି ପ୍ରୟାସ ଚଳାଇଥିବା ବେଳେ କାହାର ପରମାଣୁ ବୋମା ଧମକକୁ ଆମର ଡର ନାହିଁ, ଆତଙ୍କବାଦ ଓ ଏହାର ସମର୍ଥକମାନେ ପରିଣାମ ପାଇଁ ପ୍ରସ୍ତୁତ ରୁହନ୍ତୁ ବୋଲି ରୋକଠୋକ ଶୁଣାଇ ଦେଇଛି ଭାରତ।
ଭୟରେ ଥରହର ପାକିସ୍ତାନ, ଅସ୍ତ୍ରଶସ୍ତ୍ରର କରୁଛି ଆଧୁନିକରଣ, ପରମାଣୁ ଅସ୍ତ୍ର ଉପରେ ଧ୍ୟାନ। ଅପରେସନ ସିନ୍ଦୁର ପରବର୍ତ୍ତୀ ଯୁଦ୍ଧ ପରିସ୍ଥିତିରେ ଭାରତର ପ୍ରଚଣ୍ଡ ଆକ୍ରମଣରେ ଛାନିଆ ହୋଇଛି ପାକିସ୍ତାନ। ବିଭିନ୍ନ ବାୟୁସେନା ଘାଟି ସହ ପ୍ରମୁଖ ସହର ଉପରେ ହାମଲା ପରେ ଭାରତକୁ ଅସ୍ତିତ୍ୱଗତ ବିପଦ ଭାବେ ଦେଖୁଛି ପଡ଼ୋଶୀ ଦେଶ। ଚର୍ଚ୍ଚା ହେଉଥିଲା ପାକିସ୍ତାନ କିଆରାନା ହିଲ୍ସ ଅଞ୍ଚଳରେ ଏହାର ପରମାଣୁ ଅସ୍ତ୍ରଗୁଡ଼ିକ ଗଚ୍ଛିତ ରଖିଛି। ଏହା ଉପରେ କିଛିକା ଅଂଶରେ ଭାରତ କରିଥିବା ଆକ୍ରମଣର ପ୍ରଭାବ ପଡ଼ିଥିବା କୁହାଯାଉଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଖଣ୍ଡନ କରାଯାଇଥିଲା। ତେବେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନକୁ ନେଇ ପାକିସ୍ତାନର ରଣନୀତି ବଦଳି ଯାଇଛି। ମୁକାବିଲା ପାଇଁ ଅସମର୍ଥ ପାକିସ୍ତାନ ଏବଂ ଗଣବିଧ୍ୱଂସୀ ଅସ୍ତ୍ରଗୁଡ଼ିକ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରୁଛି। ଆମେରିକା ପ୍ରତିରକ୍ଷା ଏଜେନ୍ସି ପକ୍ଷରୁ ପ୍ରକାଶିତ ସଦ୍ୟତମ ୱାର୍ଲଡ ଥ୍ରେଟ୍ ଆସେସମେଣ୍ଟ ରିପୋର୍ଟରେ ଏ ନେଇ ତଥ୍ୟ ପ୍ରକାଶ ପାଇଛି। ଭାରତର ଅନ୍ୟତମ ଶତ୍ରୁ ରାଷ୍ଟ୍ର ଚୀନର ସହାୟତାରେ ପାକିସ୍ତାନ ନିଜର ପରମାଣୁ ଅସ୍ତ୍ରଶସ୍ତ୍ରର ଆଧୁନିକରଣ କରୁଛି। ପଡ଼ୋଶୀ ଦେଶ ଭାରତକୁ ଏକ ଅସ୍ତିତ୍ୱ ବିପଦ ଭାବେ ବିବେଚନା କରୁଥିବା ଏହି ରିପୋର୍ଟରେ କୁହାଯାଇଛି। ଆଗାମୀ ବର୍ଷ ପାଇଁ ପାକିସ୍ତାନ ସେନାର ସର୍ବୋଚ୍ଚ ପ୍ରାଥମିକତା ମଧ୍ୟରେ ଆଞ୍ଚଳିକ ପଡ଼ୋଶୀମାନଙ୍କ ସୀମାପାର ସଂଘର୍ଷ ପାଇଁ ବ୍ୟାପକ ପ୍ରସ୍ତୁତି ଏବଂ ପରମାଣୁ ଅସ୍ତ୍ରଶସ୍ତ୍ରର ନିରନ୍ତର ଆଧୁନିକରଣ ପାଇଁ ଯୋଜନା ରହିଥିବା ରିପୋର୍ଟରେ ଉଲ୍ଲେଖ କରିଛି ଆମେରିକୀୟ ଗୁଇନ୍ଦା ଏଜେନ୍ସି।
ମୋତେ ଲାଗୁଛି ଏଇ ଯେଉଁ ୟୁଏସ୍ଏର ଏଇ ଯେଉଁ ଇଣ୍ଟେଲିଜେନ୍ସ ରିପୋର୍ଟଟା ଆସିଛି, ସେଟା ଭାରତକୁ ଡାଉନ୍ କରିବା, ଇଣ୍ଟରନ୍ୟାସନାଲ ବଜାରରେ ଦବେଇବା ପାଇଁ ଏଟା କରାଯାଉଛି। ରୁମର ଭଳିଆ ଦବେଇବା ପାଇଁ କରିପାରନ୍ତି, ଏଟା କିଛି ଅସୁବିଧା ନାହିଁ, କିନ୍ତୁ ଇଟ୍ will take time. ଆଉ ମୋ ଲାଗୁଛି ତା ଆଗରୁ ପାକିସ୍ତାନର ଯେଉଁ ସିଚୁଏସନ୍ ଅଛି ଏବେ, ପାକିସ୍ତାନକୁ ସମୟ ମିଳିବନି ଆଉ ଏସବୁ ଅପଗ୍ରେଡେସନ୍ କରିବା ପାଇଁ। ଏମାନେ ଏବେ ଆହୁରି ବହୁତ କିଛି ଅଛି କହୁଛନ୍ତି ଯେ J-10, J-35 ଯେଉଁଟା ଦବ ଇଏ ଚାଇନା ଦବ, ଏଗେନ୍ ସବୁ ଭାରତକୁ ଇଏ କରିବା ପାଇଁ କୁହାହେଉଛି। ଏଗୁଡ଼ା ସବୁ କୁହାହେଉଛି, ଏଇ ରୁମର୍ସ ଗୁଡ଼ାକ ସବୁ, କାହିଁକିନା ପାକିସ୍ତାନ ପାଖରେ ତ ପଇସା ନାହିଁ। ଚାଇନା ଯଦି ତାକୁ ଦବ, ସେ ଚାଇନା ପାକିସ୍ତାନକୁ କିଣି ନେବ। ଚାଇନା କାହାକୁ ଫ୍ରିରେ କିଛି ଦିଏ ନା।
ଆତଙ୍କୀସ୍ତାନକୁ ସହାୟତା କରୁଛି ଚୀନ, ଯୋଗାଉଛି ସାମରିକ ସରଞ୍ଜାମ ଓ ଜ୍ଞାନକୌଶଳ। ଭାରତ ବିରୋଧରେ ପାକିସ୍ତାନକୁ ସାଥ ଦେଉଛି ଅନ୍ୟତମ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ଚୀନ। ପରମାଣୁ ଅସ୍ତ୍ରଶସ୍ତ୍ରର ଆଧୁନିକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଚୀନ ଉପରେ ବିଶେଷ ନିର୍ଭରଶୀଳ ରହିଛି ପାକିସ୍ତାନ। ପରମାଣୁ ସାମଗ୍ରୀର ସୁରକ୍ଷା ଏବଂ ଆଣବିକ କମାଣ୍ଡ ଏବଂ ନିୟନ୍ତ୍ରଣ ବଜାୟ ରଖିବା ପାଇଁ ପାକିସ୍ତାନ ସେନା କର୍ତ୍ତୃପକ୍ଷ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। କେବଳ ଏତିକି ନୁହେଁ, ପାକିସ୍ତାନ ଏବେ ବିଦେଶୀ ଯୋଗାଣକାରୀ ଓ ମଧ୍ୟସ୍ଥିମାନଙ୍କଠାରୁ ଅତ୍ୟାଧୁନିକ ଗଣବିଧ୍ୱଂସୀ ଯୁଦ୍ଧ ସାମଗ୍ରୀ କ୍ରୟ କରୁଛି। ଆମେରିକାର ଗୁଇନ୍ଦା ରିପୋର୍ଟରେ ଏହା ମଧ୍ୟ ଦର୍ଶାଯାଇଛି ଯେ ପାକିସ୍ତାନ ଚୀନଠାରୁ ଗଣବିଧ୍ୱଂସୀ ଅସ୍ତ୍ର ବିକଶିତ କରିବା ପାଇଁ ସାମଗ୍ରୀ ଏବଂ ଜ୍ଞାନକୌଶଳ ହାସଲ କରୁଛି। ଏଥିମଧ୍ୟରୁ କିଛି ହଂକଂ, ସିଙ୍ଗାପୁର, ତୁର୍କୀ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଭଳି ଦେଶମାନଙ୍କ ମଧ୍ୟରେ ହସ୍ତାନ୍ତର କରାଯାଉଥିବା ତଥ୍ୟ ସାମ୍ନାକୁ ଆସିଛି। ଚୀନ ପାକିସ୍ତାନର ମୁଖ୍ୟ ସାମରିକ ସରଞ୍ଜାମ ଯୋଗାଣକାରୀ ହୋଇଥିଲା ବେଳେ ପାକିସ୍ତାନରେ କାର୍ଯ୍ୟରତ ଚୀନ ନାଗରିକଙ୍କୁ ଟାର୍ଗେଟ କରି କ୍ରମାଗତ ଆତଙ୍କବାଦୀ ଆକ୍ରମଣ ଯୋଗୁଁ ଦୁଇ ସହଯୋଗୀ ଦେଶ ମଧ୍ୟରେ ଚିନ୍ତା ରହିଛି। ପାକିସ୍ତାନ ଭାରତକୁ ନିଜ ଅସ୍ତିତ୍ୱ ପାଇଁ ଏକ ବଡ଼ ବିପଦ ବୋଲି ବିବେଚନା କରୁଛି ଏବଂ ଭାରତ ଅତି ବିଶାଳ ପାରମ୍ପରିକ ସାମରିକ ଶକ୍ତିର ମୁକାବିଲା କରିବା ପାଇଁ ପରମାଣୁ ଅସ୍ତ୍ର ପ୍ରୟୋଗକୁ ଏକ ବିକଳ୍ପ ଭାବେ ରଖି ସେହି ଆଧାରରେ ନିଜକୁ ପ୍ରସ୍ତୁତ କରୁଛି।
ଚାଇନା ଯାହା ଦବ ଚାଇନା ଦବ, ଆଉ ଚାଇନା ଏଥିପାଇଁ ଦଉଛି ଯେ ସେ ପାକିସ୍ତାନକୁ କିଣି ନେବ। ଆପଣ ଦେଖନ୍ତୁ, ଯେଉଁ ପିଓକେରେ ଯେଉଁ ଇଏଟା ହେଉଛି economic corridor, CPEC, China Pakistan economic corridor, ସେଇଟା ଯାଉଛି କାହା ଭିତରେ? ଆମର ପିଓକେ ଭିତରେ ଯାଉଛି ଆଉ ବାଲୁଚିସ୍ତାନ ଭିତରେ ଯାଉଛି ଗ୍ୱାଦର ପୋର୍ଟକୁ। ସେଇଟା ଯେଉଁ କରିଛି, ବହୁତ ପଇସା ଖର୍ଚ୍ଚ କରିସାରିଛି ଆକ୍ଚୁଆଲି ଚାଇନା।
କିନ୍ତୁ ଗ୍ୱାଦର ପୋର୍ଟ ପହଞ୍ଚି ପାରିବନି, କାହିଁକିନା ପିଓକେରେ କିଛି ଜାଗା ଅଛି ଆଉ ବାଲୁଚିସ୍ତାନ ଅଛି। ବାଲୁଚିସ୍ତାନ ଏବେ ଅଲଗା ହେବା ଅଲମୋଷ୍ଟ ତୟ ହେଇଗଲାଣି। ଆଉ ଆମର ପିଓକେରେ ଯେଉଁ ଜାଗାଟା ଅଛି, ଯେତେବେଳେ ଆମେ ପିଓକେ ଯଦି କ୍ୟାପଚର କଲୁ, ତାହେଲେ ସେ ଜାଗାଟା ଯିବ। ସେଇଥିପାଇଁ ସିଏ ଆହୁରି ପଇସା ଖର୍ଚ୍ଚ କରିକି ମାନେ ପାକିସ୍ତାନକୁ ସପୋର୍ଟ କରୁଛି।
ଭାରତର ଚେତାବନୀ, ଆଉ ଚଳିବନି ପରମାଣୁ ଧମକ। ଆତଙ୍କୀଙ୍କୁ ପାଳିବାର ଫଳ ଭୋଗିବାକୁ ପ୍ରସ୍ତୁତ ରହୁ ପାକିସ୍ତାନ। ଗୋଟିଏ ପଟେ ପାକିସ୍ତାନ ପରମାଣୁ ଅସ୍ତ୍ରଶସ୍ତ୍ରର ଆଧୁନିକରଣ କରୁଛି, ସେପଟେ ପରମାଣୁ ବ୍ଲାକମେଲିଂ ଆଉ କାମ କରିବ ନାହିଁ। ପାକିସ୍ତାନକୁ ଆତଙ୍କବାଦ ପୋଷିବାର ଫଳସ୍ୱରୂପ କଡ଼ା ଜବାବ ଦିଆଯିବ ବୋଲି ଚେତାବନୀ ଦେଇସାରିଛି ଭାରତ। 3 ଦିନ ପୂର୍ବରୁ ରାଜସ୍ଥାନ ବିକାନେରରୁ ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକିସ୍ତାନ ଉପରେ ପ୍ରବଳ ବର୍ଷିଥିଲେ ପ୍ରଧାନମନ୍ତ୍ରୀ। କାହାର ପରମାଣୁ ବୋମାର ଧମକକୁ ଆମେ ଡରିବୁ ନାହିଁ, ଆତଙ୍କବାଦ ଓ ଏହାର ସମର୍ଥକମାନଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିବୁ ନାହିଁ ବୋଲି ନରେନ୍ଦ୍ର ମୋଦି କହିଥିଲେ। ସେହିପରି ପାକିସ୍ତାନ ହାତରେ ପରମାଣୁ ଅସ୍ତ୍ର ସୁରକ୍ଷିତ ନୁହେଁ, ଅନ୍ତର୍ଜାତୀୟ ଆଣବିକ ନିରୀକ୍ଷଣ ସଂସ୍ଥା ଏହା ଉପରେ କଡ଼ା ଦୃଷ୍ଟି ରଖିବା ଉଚିତ ବୋଲି କହିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
एटम बम की गीदड़ भभकियों से भारत डरने वाला नहीं है।
ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନକୁ ନେଇ ଛାନିଆ ପାକିସ୍ତାନ। ସାମରିକ ସ୍ତରରେ ଦୁର୍ବଳ ପଡ଼ୋଶୀ ଦେଶ ନିଜର ରଣନୀତି ଏବେ ବଦଳାଉଥିବା ଚର୍ଚ୍ଚା ହେଉଛି। ଭାରତର ମୁକାବିଲା ଏବେ ଗଣବିଧ୍ୱଂସୀ ଅସ୍ତ୍ର ଉପରେ ଅଧିକ ଧ୍ୟାନ କେନ୍ଦ୍ରୀଭୂତ କରୁଛି। ଏହା ବି ଭବିଷ୍ୟତରେ ବିଫଳ ହେବ ବୋଲି ଭାରତୀୟ ପ୍ରତିରକ୍ଷା ବିଶେଷଜ୍ଞ ମତ ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।